ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆଜି ପୁଣି ଉପସ୍ଥିତ ହୋଇଛି ଏକ ନୂଆ ଭିଡ଼ିଓ ଆଣି। ଏଠାରେ ଆମେ ଜିକେ ଟ୍ରିକ୍ ଜାଣିବା। ସମୁଦ୍ରଗୁପ୍ତଙ୍କୁ ଦିଆଯାଇଥିବା ଉପାଧି କିପରି ମନେ ରଖିବା, ସହଜ ଟ୍ରିକ୍ ବତାଇବି ଆପଣଙ୍କୁ। ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଟ୍ରିକ୍: ଭାରତ ଅଶ୍ୱ ବିକ୍ରମ କବି। ମନେ ରଖନ୍ତୁ ଏଇଟା, ଭାରତ ଅଶ୍ୱ ବିକ୍ରମ କବି। କିପରି ଟ୍ରିକ୍ଟି କାମରେ ଲାଗୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଭାରତ, ଭାରତର ନେପୋଲିୟନ, ଅଶ୍ୱ, ଅଶ୍ୱମେଘ କର୍ତ୍ତା, ବିକ୍ରମ, ବିକ୍ରମ ହେଉଛି ବିକ୍ରମଙ୍କ, ତାପରେ କଣ ରହିଲା? କବି, କବିରାଜ। ମନେ ରହିଲା? ଅତି ସହଜ ଟ୍ରିକ୍ଟିଏ। ଆଉ ଥରେ ଟ୍ରିକ୍ ଦେଖନ୍ତୁ, ଭାରତ ଅଶ୍ୱ ବିକ୍ରମ କବି। ମନେ ରଖିଲେ ସମୁଦ୍ରଗୁପ୍ତଙ୍କୁ ଦିଆଯାଇଥିବା ଉପାଧି ଆମେ ସହଜରେ କିପରି ମନେ ରଖିବା, ଟ୍ରିକ୍ଟି ମନେ ରଖନ୍ତୁ, ଭାରତ ଅଶ୍ୱ ବିକ୍ରମ କବି। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। ମୋର ଏଇ ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆ କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ହିନ୍ଦ।